ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପିଏମ୍ କିଷାନକୁ ନେଇକି ଆସିଛି ବଡ଼ ଅପଡେଟ୍ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ 14 ନମ୍ବର କିସ୍ତି କେବେ ଆସିବ ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ କହିବି। ଆଉ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ ଯେଉଁ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ କିଛି ଅପଡେଟ୍ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ନ୍ୟୁଜ୍ ଅପଡେଟ୍ ଯାହା ଆସୁଛି ଟିସିପି ଗେଟ୍, ଏଇଠି ଗୋଟେ ଆର୍ଟିକାଲ ଅଛି ଯାହାକି 15 ଜୁଲାଇ ଡେଟ୍ ଲେଖିଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଯଦି ଆପଣ ଗୁଗଲ ବି କରିବେ, ପ୍ରଥମେ ଆପଣ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍କୁ ବ୍ୟବହାର କରିକି google.com open କରିନେବେ ଯେକୌଣସି ଗୋଟେ ବ୍ରାଉଜରରେ, ଆଉ ଆପଣ ଲେଖିବେ PM Kisan 14 installment date 2023। ଲେଖିଲା ପରେ ଦେଖନ୍ତୁ ପ୍ରଥମରେ ଯେଉଁ ଆସୁଛି "The expected date for 14 installment is 15 July", ମାନେ 15 ଜୁଲାଇ ତାର ଏକ୍ସପେକ୍ଟେଡ୍ ଡେଟ୍ ରହୁଛି। ଆଶା ରଖାଯାଉଛି କି ଏଇ ଡେଟ୍ରେ ଆସିବାକୁ ହେବ। ପୁଣି ଦେଖନ୍ତୁ, ଆପଣ ଯଦି ଦେଖିବେ ପିଏମ୍ କିଷାନକୁ ନେଇ ଯେଉଁ ବିଗ୍ ନ୍ୟୁଜ୍ ଆସୁଛି, ବଡ଼ ନ୍ୟୁଜ୍ ଆସୁଛି, ଏଇ ୱେବସାଇଟ୍ରେ ମଧ୍ୟ ଆସିଛି। ଏଠି ମଧ୍ୟ ଲେଖା ଅଛି କି ବର୍ତ୍ତମାନ 10 ଜୁଲାଇ ବେଳେ ଏକ୍ସପେକ୍ଟେଡ୍ କରାଯାଉଛି। ତ ବର୍ତ୍ତମାନ କିଛି କନଫର୍ମେସନ୍ ଡେଟ୍ ନାହିଁ, କିନ୍ତୁ 10ରୁ 15 ତାରିଖ ମଧ୍ୟରେ କିମ୍ବା ଏଇ 1-2 ସପ୍ତାହ ମଧ୍ୟରେ ଆସିବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହୁଛି ଫ୍ରେଣ୍ଡସ୍, ଯାହାକି ଗେସ୍ କରି ହେଉଛି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କିଛି ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ ଫ୍ରେଣ୍ଡସ୍, ଯେପରିକି ସମସ୍ତଙ୍କୁ ସାହାଯ୍ୟ ହେବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇ ତିନିଟା କାମ ନିହାତି କରିଥିବା ଦରକାର, ଯାହାକି ଯଦି ଆପଣ ଏଯାଏଁ ନିଜର eKYC କରିନାହାନ୍ତି, ତାହେଲେ ଆପଣ eKYC କରିନିଅନ୍ତୁ, ନହେଲେ ଆପଣ ଟଙ୍କା ପାଇବେ ନାହିଁ। ଯଦି ଆପଣ ନିଜର NPCI link କରିନାହାନ୍ତି, ତାହେଲେ ଆପଣ NPCI ମଧ୍ୟ ଲିଙ୍କ୍ କରିଦିଅନ୍ତୁ, ଯାହାକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ୍ ଥିବା ଜରୁରୀ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, 3 ନମ୍ବର ପ୍ରୋବ୍ଲେମ୍ ହେଉଛି PFMS। ଯଦି ଆପଣଙ୍କର PFMS problem ଅଛି, ତାହେଲେ ଆପଣ ୟାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ଆମେ ଚ୍ୟାନେଲରେ ଭିଡ଼ିଓ ମଧ୍ୟ କରାଯାଇଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାକି PG ପୋର୍ଟାଲରେ ଆପଣ କିପରି ସଲ୍ଭ କରିବେ PFMSକୁ ନେଇକି। ଆଉ ଦେଖନ୍ତୁ, ଶେଷ କଥା ହେଉଛି ଯଦି ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଟଙ୍କା ଆସିବ ନାହିଁ ଫ୍ରେଣ୍ଡସ୍। ତ ଏଥିପାଇଁ ଆପଣ ନିଶ୍ଚୟ ଲାଗି ରୁହନ୍ତୁ ଆମ ଚ୍ୟାନେଲରେ, ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଦେବୁ ଫ୍ରେଣ୍ଡସ୍, କେବେ ଆସିବ କ'ଣ ସବୁ ଡିଟେଲ୍ସ ଆମେ ଆପଣଙ୍କୁ କହିବୁ। କିନ୍ତୁ ୟା ପୂର୍ବରୁ ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍ ଯଦି ଅଛି, ଆପଣ ସଲ୍ଭ କରିନିଅନ୍ତୁ, ନହେଲେ ଆପଣ ଟଙ୍କା ପାଇବେ ନାହିଁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ, ଧନ୍ୟବାଦ।